ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ପାଠ 7, ଶତକଡ଼ା ଓ ତାର ପ୍ରୟୋଗ। ବହୁତ ଡିଟେଲ୍ସରେ ପଢ଼ିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟର ସବୁ କୋର୍ସ ଆମର ଫ୍ରିରେ ଅପଲୋଡ଼ ହେଉଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଅଲରେଡ଼ି 6ଟି ପାଠ ଆମର ସରିସାରିଛି, ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ। ଚାଲନ୍ତୁ ପଢ଼ିବା। ଫାଷ୍ଟ ଆମେ କ'ଣ କ'ଣ ପଢ଼ିବା ସେଟା ଦେଖିବା। କ'ଣ କ'ଣ ପଢ଼ିବା? ଫାଷ୍ଟରେ ପଢ଼ିବା ଆମେ ଶତକଡ଼ାର ଅର୍ଥ କ'ଣ ପଢ଼ିବା। ତାପରେ 2 ନମ୍ବରରେ ପଢ଼ିବା ଶତକଡ଼ାକୁ ଭଗ୍ନାଂଶରେ କେମିତି ପରିଣତ କରିବା। ଠିକ୍ ଅଛି। 3 ନମ୍ବରରେ ପଢ଼ିବା ଶତକଡ଼ାକୁ ଅନୁପାତରେ କେମିତି ପରିଣତ କରିବା ଓ 4 ନମ୍ବରରେ ପଢ଼ିବା ଶତକଡ଼ାକୁ ଦଶମିକରେ ପରିଣତ କରିବା। ତାପରେ କିଛି ଉଦାହରଣ ଦେଖିବା। ଗୋଟିଏ ଗୋଟିଏ ଷ୍ଟେପ୍ ଇମ୍ପୋର୍ଟାଣ୍ଟ, ସବୁକୁ ପୁରା ଭଲସେ ଦେଖନ୍ତୁ। ଚାଲନ୍ତୁ ଫାଷ୍ଟ ପଢ଼ିବା। ଫାଷ୍ଟ କ'ଣ ପଢ଼ିବା ଆମେ? ଶତକଡ଼ା ଅର୍ଥ କ'ଣ? ଦେଖ, ଶତକଡ଼ା ଅର୍ଥ ହେଉଛି 100ରୁ, ମାନେ 100ରୁ କେତେ। ଠିକ୍ ଅଛି। ଆମର 100ରୁ କେତେ ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଉଦାହରଣ ଗୋଟିଏ ଦେଇକି ମୁଁ ଆପଣଙ୍କୁ ବୁଝାଉଛି। ଯେମିତିକି 100ରୁ କେତେ? 100ରୁ 40, ମାନେ ଆମର କ'ଣ ହେବ? ଏଇଟା 40% ହେବ। ବୁଝିପାରିଲ ନା ବୁଝିପାରିଲନି? ଦେଖନ୍ତୁ, ମାନେ କ'ଣ 40%। ଠିକ୍ ଅଛି। ପରସେଣ୍ଟେଜ୍ ମାନେ ହିଁ 100। କ'ଣ ଆମର ଯେଉଁ ପରସେଣ୍ଟେଜ୍ ଅଛି, ଏହା ମାନେ ହିଁ 100। ଆପଣ ଏତିକି ଫାଷ୍ଟ ବୁଝନ୍ତୁ। ତାପରେ ଆମେ 100ରୁ କେତେ ମାନି ନିଅନ୍ତୁ, ଏଇଟା 50। ଠିକ୍ ଅଛି। ମାନେ କ'ଣ 100ରୁ ଏଇଟା କେତେ? 50%। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଚାଲ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, 40% ମାନେ କ'ଣ? 40 ବାଇ 100, 20%। ଠିକ୍ ଅଛି। ପରସେଣ୍ଟ ମାନେ କ'ଣ? 100। କ'ଣ 100 ମାନେ କ'ଣ ଆମର 20 ବାଇ 100, 20 ହରଣ 100। ବୁଝିପାରିଲ ନା ନାହିଁ ଏଇଟା? ଠିକ୍ ଅଛି। ତାପରେ ଦେଖିବା। ତାପରେ କ'ଣ 80% ମାନେ କ'ଣ? 80 ବାଇ 100। ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ଆମେ କ'ଣ ଶତକଡ଼ାକୁ ଭଗ୍ନାଂଶରେ କେମିତି ପରିଣତ କରିବା ସେଟା ଦେଖିବା। ଠିକ୍ ଅଛି। ଦେଖନ୍ତୁ, କୌଣସି ସଂଖ୍ୟାର ହର 100 ହୋଇଥାଏ, ତେବେ ଲବକୁ ଆମେ ଶତକଡ଼ା କହିବା। ଯେମିତିକି ମାନି ନିଅନ୍ତୁ ଏଇଟା 20 ଅଛି, ତାର ହର କେତେ ଅଛି? 100। ମାନେ ଏହାକୁ ଆମେ 20% କହିପାରିବା। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ମାନି ନିଅନ୍ତୁ ଏଇଟା 50 ଅଛି। ଠିକ୍ ଅଛି। 50 ଅଛି, ତାର ହର କେତେ ଅଛି? 100 ଅଛି। ଆମେ ଏହାକୁ କ'ଣ କହିପାରିବା? 50% କହିପାରିବା। ଏତିକି ବୁଝିପାରିଲେ ନା ବୁଝିପାରିଲେନି? 50% କହିପାରିବା। ବୁଝିପାରିଲେ? ହଁ ନା? ଉଦାହରଣ ଦେଖ, 50 ବାଇ 100କୁ 50% କହିପାରିବା ନା? ତାପରେ 60 ବାଇ 100କୁ 60% କହିପାରିବା। ଆପଣ ଏତିକି ବୁଝିଲେ ନା? ଆପଣ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ କରିବା ନା ପ୍ରଶ୍ନମାଳା, ଆଉ ବହୁତ ଭଲସେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ କେମିତି ପରିଣତ କରିବା ସେଟା ଦେଖନ୍ତୁ। ଏଇ ଯେଉଁ ଡେଫିନେସନ୍ ଲେଖା ହେଇଛି, ଏଇଟାକୁ ଭଲସେ ଦେଖନ୍ତୁ। କ'ଣ ନା ପରସେଣ୍ଟେଜ୍ ଚିହ୍ନକୁ, ମାନେ ଆମର ଶତକଡ଼ା ଚିହ୍ନକୁ ଉଠାଇ ଦେବା ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ ହରଣ କରିଦେବା। ଯେମିତିକି ଉଦାହରଣ ଦେଖନ୍ତୁ, ଏଇଟା 50% ଦେଇଛି। କ'ଣ କରିଲେ ଆମେ? ଯେଉଁ ଆମର ଏଇଟା ଚିହ୍ନ ଅଛି, ଏଟାକୁ ଉଠେଇଦେଲେ। ଉଠେଇଦେଲେ କ'ଣ ହେଇଯିବ? ତଳେ 100 ହେଇଯିବ। ଏଟା ହିଁ, ଏତିକି ହିଁ ଆପଣ ପରିଣତ କରି ଜାଣିବେ ନା ଜାଣିବେନି ଆରାମସେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଲାଇକ୍ କରିଦେଲେଣି, thank you. ଚାଲନ୍ତୁ, ଏତିକି ବୁଝିପାରିଲେ ନା ବୁଝିପାରିଲେନି? ଯେମିତି ସଂଖ୍ୟା ବି ହଉ, ଆପଣଙ୍କର 60 ଅଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା 60 ଅଛି, ତ 60 ବାଇ 100, ହଁ ନା ନାହିଁ? ମନେକର 20 ଅଛି, ତ ଆମେ 20% ଅଛି, ପ୍ରତିଶତ ଅଛି, ତ ପ୍ରତିଶତ କ'ଣ ଲେଖିବା ଆମେ? ବାଇ 100 ଲେଖିବା। ଏତିକି ଆପଣ ବୁଝିପାରିଲେ ନା? ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ନା ଆମର 3 ନମ୍ବର, ଶତକଡ଼ାକୁ ଅନୁପାତରେ କେମିତି ପରିଣତ କରିବା। ଅନୁପାତ କ'ଣ ନା ମାନି ନିଅନ୍ତୁ ଏଇଟା 2 ବାଇ 5 ଲେଖା ହେଇଛି। ଏହାକୁ କ'ଣ ଏମିତି ଲେଖିପାରିବା ନା? ଏଟାକୁ ଅନୁପାତର ଚିହ୍ନ କୁହାଯାଏ ଏଟାକୁ। ଠିକ୍ ଅଛି। ତ 2:5। ତାପରେ ଅନୁପାତର ଅଛି ପାଠ, ସେଟା ପଢ଼ିବା ବା ସେତିକି ବୁଝିଥାନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଶତକଡ଼ାକୁ ଅନୁପାତରେ କେମିତି ପରିଣତ କରିବା, ଏଠି ଲେଖା ହେଇଛି କ'ଣ ନା ପ୍ରତିଶତ ଚିହ୍ନକୁ ଉଠାଇଦେବା ଓ ରହିଥିବା ସଂଖ୍ୟାକୁ 100 ଦ୍ୱାରା ଭାଗ କରିବା ଓ ତାକୁ ଛୋଟ କରିବା। ମାନେ ମାନି ନିଅନ୍ତୁ ଏଇଟା 20% ଦେଇଛି ଆମମାନଙ୍କୁ। ଠିକ୍ ଅଛି, ହଁ ନା ନାହିଁ? ଆମେ କ'ଣ କରିବା? 20 ବାଇ 100, ହଁ ନା ନାହିଁ? ତାପରେ ଏହାକୁ ଛୋଟ କରିବା। 0 0 ତ କଟିଯିବ, ହଁ ନା ନାହିଁ? 2 1 2, 2 ପଞ୍ଚା 10, ହଁ ନା ନାହିଁ? ବୁଝିପାରିଲ ତ? ତ 1:5 ହେବ, ମାନେ 1:5। ବୁଝିପାରିଲ ନା ବୁଝିପାରିଲନି? ଆରାମସେ। ଠିକ୍ ଅଛି। ଦେଖନ୍ତୁ, ଏଠି ଉଦାହରଣ ଦିଆହେଇଛି 80%, 80 ବାଇ 100, 4:5। ସେମିତି 60 ବାଇ 100, 3:5। ଆପଣ ଯଦି କାଟିଲେ ବାହାରିବ। 50 ବାଇ 100, 1:2। ଏଇଟା ପରସେଣ୍ଟେଜ୍ର ଦେଇଛି। ବୁଝିପାରିଲ ନା ବୁଝିପାରିଲନି? ଆରାମସେ ବୁଝିପାରିଲ। ତାପରେ ଦେଖିବା ଶତକଡ଼ାକୁ ଦଶମିକରେ ପରିଣତ କରିବା। ଏଠି ପିଲାମାନେ ବହୁତ ଭୁଲ କରନ୍ତି। ଠିକ୍ ଅଛି। କିନ୍ତୁ ମୁଁ ବାଦା କରିଛି ଆପଣମାନଙ୍କୁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ୱାଲିଫାଏ କରାଇବି ମାନେ କରାଇବି। ଠିକ୍ ଅଛି। ଧ୍ୟାନ ସେ ଦେଖନ୍ତୁ, ଶତକଡ଼ାକୁ ଦଶମିକରେ ପରିଣତ କରିବା। ଏଇଟା କ'ଣ ନା ଦେଖନ୍ତୁ, ଭଲସେ ଦେଖନ୍ତୁ, ପରସେଣ୍ଟେଜ୍ ଚିହ୍ନ ଯେଉଁ ଆମର ପ୍ରତିଶତ ଚିହ୍ନକୁ ଉଠାଇଦେବା ଏବଂ ଦଶମିକ ସଂଖ୍ୟାରେ ପରିଣତ କରିବା। ମାନେ କ'ଣ? ମାନେ ମାନନ୍ତୁ ଏଇଟା 20% ଅଛି। ଆମେ କ'ଣ କରିବା?
ପ୍ରଥମେ କ'ଣ କରିବା? ଶତକଡ଼ା ଚିହ୍ନକୁ ଉଠାଇ ଦେଇକି 100 ବସେଇବା। ଏତିକି ବୁଝିପାରିଲେ? ତାପରେ ଏହାକୁ ଦଶମିକରେ ଆପଣ ପରିଣତ କରି ଜାଣିବେ ନା ଜାଣିବେନି? କ'ଣ ହେବ? 0.20, ହଁ ନା ନାହିଁ? ହେବ ନା ହେବନି? କାହିଁକି? ଦୁଇଟି ଶୂନ ଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଭଗ୍ନାଂଶର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଭଗ୍ନାଂଶର ଦେଖନ୍ତୁ, ତାପରେ ଏଇଟା ଆପଣ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେଖାଉଛି। ଉଦାହରଣ କ'ଣ? 40%, 40 ବାଇ 100, 0.40 ହେବ ନା ହେବନି? ଆରାମସେ। ତାପରେ 7% ଅଛି, 7 ବାଇ 100, 0.07 ହେବ ଆରାମସେ। ଆପଣ ଦଶମିକରେ ପରିଣତ କରି ଜାଣିଛନ୍ତି ନା? ଯଦି ଜାଣିନାହାନ୍ତି, ଫାଷ୍ଟ ସେ ଭଗ୍ନାଂଶ ଓ ଦଶମିକକୁ ଦେଖନ୍ତୁ ଭିଡ଼ିଓକୁ। ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ବହୁତ ସାରା ଲିଙ୍କ୍ ଦେଇଦେବି ଭିଡ଼ିଓ ମାନର, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ସେଟା ଆପଣ ଦେଖି ପକାଇବେ। ଦେଖନ୍ତୁ, ଯେମିତିକି 52 କ'ଣ ଏଇଟା ପରସେଣ୍ଟ ଅଛି, ମାନେ 52%, 0.52, ହଁ ନା ନାହିଁ? ଓ ଯେଉଁ 0.52 ଅଛି, ଠିକ୍ ଅଛି, ଏ ଯେଉଁ ଜିରୋ ଦଶମିକ ଆମର 52 ଅଛି, ଏହାକୁ ଯଦି ଆମେ 100 ଦ୍ୱାରା ଗୁଣନ କରିବା ତ କ'ଣ ମିଳିବ? ଶତକଡ଼ା ମିଳିବ। କାହିଁକିନା ଆମେ ଶତକଡ଼ାରୁ ହିଁ ଏଇଟା ବାହାର କରିଛେ ନା। ତ ଏଇଟା ଯଦି 100, ଦେଖ, ଆମେ ହରଣ କରିକି ବାହାର କରିଲେ, ହଁ ନା ନାଇଁ? ଏଠି ଗୁଣନ କରିଦେଲେ ଶତକଡ଼ା ବାହାରିବ। ଏଇଟା ସିମ୍ପଲ୍ କଥା। କିନ୍ତୁ ତାପରେ ଦେଖ, ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ, ଠିକ୍ ଅଛି, ଯେମିତିକି ଏଇଟା କ'ଣ କହିଛି, ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ମାନି ନିଅନ୍ତୁ ଏଇଟା ଅଛି ଆମର କେତେ? ଆମର 0.52 ଅଛି, ହଁ ନା ନାହିଁ? ଏତିକି ବୁଝିପାରିଲ ନା ନାହିଁ? ତ ଏଇ ଦଶମିକ ଚିହ୍ନକୁ ଯଦି ଏଇଠି ନେଇଦେବା, ଠିକ୍ ଅଛି, ତ କ'ଣ ହେବ? ଏଇଟା 52 ହିଁ ହେବ ନା, 52 ହିଁ ହେବ। ତ 52% ଆମେ ଦୁଇ ପ୍ରକାରରେ କରିପାରିବା। ଗୋଟେ କ'ଣ, 100 ଦ୍ୱାରା ଗୁଣନ କରିକି କରିପାରିବା ଓ ଆଉ ଗୋଟିଏ କ'ଣ କି ଏଇ ଯେଉଁ ଦଶମିକ ସଂଖ୍ୟା ଅଛି, ଏ ଦଶମିକ ସଂଖ୍ୟାକୁ ଏଠି ଆଣିଦେବା, ହଁ ନା ନାହିଁ? ସେ ସମାନ। ବୁଝିପାରିଲ ନା ନାହିଁ? ମାନେ କ'ଣ କହିଛି ଜାଣିଛ ତ? 52 ଗୁଣନ 100 କଲେ କ'ଣ ହେବ? ଆପଣ ଜାଣିଛନ୍ତି ନା, 5200 ହେବ। ଓ ଏଇ ଦଶମିକ ସଂଖ୍ୟା କ'ଣ ହେବ? ଏଠି ଲାଗିବ ନା ଲାଗିବନି? ଆରାମସେ। ଯେଉଁମାନେ ଦଶମିକ ଦେଖିନାହାନ୍ତି, ଦଶମିକ ଦେଖନ୍ତୁ, ତାପରେ ଏଇଟା ବୁଝିପାରିବେ। ଏତିକି ବୁଝିପାରିଲେ ଆମର ଶତକଡ଼ା କନସେପ୍ଟ ଏତିକି ହିଁ। କିନ୍ତୁ ଏବେ ଯେଉଁ ଉଦାହରଣ ଦେଖିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଉଦାହରଣ। କ'ଣ ନା 500 ଟଙ୍କାର 20% କେତେ? ଠିକ୍ ଅଛି, ଆପଣ ଦେଖନ୍ତୁ, ମାନେ ଏଠି ଆପଣ କ'ଣ କରିବେ? ଯେଉଁ ର ଅଛି, ଠିକ୍ ଅଛି, ର ମାନେ ହେଉଛି ଗୁଣନ, ମାନେ 500 ଗୁଣନ 20 ହରଣ 100। ଆମର ପ୍ରତିଶତ ମାନେ ମୁଁ ଆପଣଙ୍କୁ 100 କହିଥିଲି, ତ ଆପଣ 100 କରିବେ। ଠିକ୍ ଅଛି, ଚାଲନ୍ତୁ ତାପରେ କାଟିଦେବା। ଶୂନ ଶୂନ କଟିଯିବ, ମାନେ 20 ପଞ୍ଚା କେତେ ହେଲା ଆମର? 100 ହେବ ଆମର ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି। ତାପରେ 320ର 5% କେତେ? ମାନେ କ'ଣ କରିବେ? 320 ର କହିଛି, ମାନେ ଗୁଣନ କରିବେ, ତାପରେ 5 ବାଇ 100 କରିବେ। ଜାଣିବେ ନା ଜାଣିବେନି? ଠିକ୍ ଅଛି, କ'ଣ କରିବେ? ଶୂନ ଶୂନ କଟିଯିବ, ହଁ ନା ନାହିଁ? ତାପରେ 5 1 5, 5 ଦୁଣେ 10, ତାପରେ 2 16, ମାନେ 16% ହେବ। ଏତିକି ବୁଝିପାରିଲେ? ବାସ୍, thank you, thank you all.